ରାଜ୍ୟ ବିଜେପିର 2 ଦିନିଆ କାର୍ଯ୍ୟକାରିଣୀ ଆରମ୍ଭ ହୋଇଛି। କାର୍ଯ୍ୟକାରିଣୀର ପ୍ରଥମ ଦିନରେ ବିଜେପି ରାଜ୍ୟ ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଛି ପଦାଧିକାରୀ ବୈଠକ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ରାଜ୍ୟ ସହପ୍ରଭାରୀ ବିଜୟପାଲ ସିଂ ତୋମାର, ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ସମେତ ସମସ୍ତ ପଦାଧିକାରୀ ଯୋଗ ଦେଇଛନ୍ତି। ଏହା ପୂର୍ବରୁ କିଛି ଦଳୀୟ କୋର୍ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସାଂଗଠନିକ ପ୍ରସଙ୍ଗରେ ଦଳୀୟ ନେତାଙ୍କ ସହିତ ଆଲୋଚନା କରିଥିଲେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଓ ରାଜ୍ୟ ସହପ୍ରଭାରୀ ବିଜୟପାଲ ସିଂ ତୋମାର। ପୂର୍ବରୁ ନେତାଙ୍କୁ ଦେଇଥିବା ଟାସ୍କ କେତେଦୂର ସମ୍ଭବ ପର ଭାବେ କାର୍ଯ୍ୟକାରୀ ହୋଇପାରିଛି, ସେ ନେଇ ଆଲୋଚନା କରିଥିଲେ। ସେପଟେ ବରିଷ୍ଠ ବିଜେପି ନେତ୍ରୀ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ରାଜ୍ୟ କାର୍ଯ୍ୟକାରିଣୀରେ ରାଜ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦେଇ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେବାର ଆବଶ୍ୟକତା ରହିଛି, ତା ଉପରେ ଚିଠା ପ୍ରସ୍ତାବ ଆଗତ ହୋଇଛି। ଏସବୁ ଉପରେ ଆଲୋଚନା କରାଯିବ। ସେହିଭଳି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ରାଜ୍ୟବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବା ସବୁ ପ୍ରସଙ୍ଗକୁ ଏହି କାର୍ଯ୍ୟକାରିଣୀରେ ଅଧିକାର ଦିଆଯିବ। ସେହିପରି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ଦୁର୍ନୀତି, ଶିଶୁ ନିଖୋଜ ଘଟଣା ପ୍ରସଙ୍ଗ କାର୍ଯ୍ୟକାରିଣୀରେ ସ୍ଥାନିତ ହେବ।
ଏଜେଣ୍ଡା ଭିତରେ ଯେଉଁ ସବୁ ପ୍ରାସଙ୍ଗିକ କଥା, ଯେଉଁ ସବୁ ଲୋକଙ୍କର ଜୀବନକୁ ପ୍ରଭାବିତ କରୁଛି, ଆମ ରାଜ୍ୟର ଲୋକଙ୍କର ଜୀବନକୁ ପ୍ରଭାବିତ କରୁଛି, ସେ ସବୁ ବିଷୟକୁ ଆମେ ଆଣିଛୁ, ପରିସରଭୁକ୍ତ କରିଛୁ। ବର୍ତ୍ତମାନ ବି ଆଲୋଚନା ଚାଲିଛି। ଏ ଦିଗରେ ମୋ କହିବା ଉଚିତ ହେବ ନାହିଁ। କିଛିଟା ବିଷୟ ଯେଉଁଟା ଆମେ ବର୍ତ୍ତମାନ ସୁଦ୍ଧା ଫାଇନାଲ କରିଛୁ, ସେଥିରେ ରହିଛି ଆଇନଗତ ପରିସ୍ଥିତି ଉପରେ ଆଲୋଚନା ହେବ, ଯେଉଁଥିରେ ମହିଳାମାନଙ୍କର ଯେ ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା ଉପରେ ଆମେ ଆଲୋଚନା କରିବୁ।
ଗରିବ ପାଖରେ ତାର ଅଧିକାର ପହଞ୍ଚେଇବା, ହକ୍ ପହଞ୍ଚେଇବାର ବାଟ ହେଉଛି ବୁଥ। ତାର ଆହ୍ୱାନ ଦେଇଛନ୍ତି ଆମର ସଭାପତି। ଦେଶର ପ୍ରଧାନମନ୍ତ୍ରୀ ଗରିବ ପାଖକୁ ପଠାଉଛନ୍ତି, ଗରିବକୁ ସଶକ୍ତ କରିବା ଯୋଜନା କରୁଛନ୍ତି। ଆମେ ଚୌକିଦାର ଭଳି ଜଗିବୁ, ଲୋକମାନଙ୍କ ପାଖରେ ସେ ବାର୍ତ୍ତାକୁ ପହଞ୍ଚେଇବୁ। ତେଣୁ ଏହାଦ୍ୱାରା ଗରିବର ବିକାଶ ହେଇପାରିବ।
କେନ୍ଦ୍ର ସରକାର ଦଉଥିବା ଲକ୍ଷାଧିକ କୋଟି ଟଙ୍କା ବାଟବଣା ହେଉଛି। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଉ, ଯେଉଁଥିରେ ଅସଲ ହିତାଧିକାରୀକୁ ନ ଦେଇ ଦଳୀୟ ଆଧାରରେ ବିଜୁ ଜନତା ଦଳ ତାର ବାଣ୍ଟୁଛି ସେଠି ହିତାଧିକାରୀମାନଙ୍କୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କଥା ହଉ ବା ଶୌଚାଳୟର କଥା ହଉ, ଘରେ ଘରେ ପାଣି ପହଞ୍ଚାଇବାର କଥା ହଉ, ଯେତେବେଳେ ମୋଦି ସରକାରଙ୍କର ଆଭିମୁଖ୍ୟ ରହୁଛି ଲୋକକୁ, ସାଧାରଣ ଜନତାଙ୍କୁ ସ୍ୱାଭିମାନର ସହ ବଞ୍ଚିବା ପାଇଁ ସବୁ ସୁବିଧା ଯୋଗାଇ ଦେବା, ସେ ସମୟରେ ଓଡ଼ିଶାରେ ଥିବା ସରକାର ଇଏ ସବୁ ବିକାଶ ପ୍ରକ୍ରିୟାରେ ବାଧକ ସାଜୁଛନ୍ତି।